ନାଇଁ, ଆକ୍ଚୁଆଲି ମୁଁ ନୁହେଁ, ଆପଣ ଯାଇକି ବି ଏବେ ବି ମୋ ପୁଅର ବାଇଟ୍ ନେବେ, ସେ ମନରୁ କହୁଛି। ସେ ବି ଗୋଟେ ରିଲ୍ସ ଫିଲ୍ସ କରେ, ସେ ଭଲ ଲାଗେ। ସେ ନିଜ ମନ ଭିତରୁ କ'ଣ ଆସେ, ମାନେ ମ୍ୟାଚୁରିଟି, ଅନମ୍ୟାଚୁରିଟି ଛୁଆ ନାହିଁ, ବହୁତ କମ୍ ଏଜ୍ରେ କିନ୍ତୁ ସେ ଦୁନିଆ ବିଷୟରେ ସବୁ ଜାଣି ସାରିଲାଣି। ହଁ, ଖୋଜିଲେ ଲୋକ ତାକୁ ପଚାରନ୍ତି, କୁହନ୍ତି ଇଏ ତୋ ମା ବୋଲି, ସିଏ କିଛି ନୀରବ ସାଜିଯାଏ।
ଆପଣଙ୍କୁ ସେ ପଚାରିନି? ସେ ପଚାରିନି କେବେ?
ହଁ, ମୋତେ ପଚାରିଛି।
ମୋ ଜନ୍ମ କଲା ମା କୁଆଡ଼େ ଗଲା?
ହଁ, ମୋତେ ପଚାରିଛି।
ଆପଣ କ'ଣ କହିଲେ?
ସେ 5-7 ବର୍ଷ ତଳେ ପଚାରିଥିଲା। 2 ବର୍ଷ ତଳେ ତ ସୋନାଲି ଦେଖା ହେଇଥିଲା, ତାପରେ ଦୁଇ ଜଣ ମିଶି ଭିଡ଼ିଓ କରିଥିଲେ। ଏସ୍ପ୍ଲାନେଡ଼ ନଥିଲା ସେଇଟା, ମାର୍କେଟ ବିଲ୍ଡିଂରେ ଗୋଟେ ମହଲ ଥିଲା, ସେଇଠି ସେ ମୋ ତଳେ ଦେଖା ହେଇଥିଲେ, ପୁଅ ତଳେ ଦେଖା ହେଇଥିଲେ। ଆଜ୍ଞା, ଏଇଟା ଲୁଚି ଲୁଚି ହିଁ ସେ ଦେଖା ହେଇଥିଲା, କାହିଁକିନା ତାକୁ ତା ମନରେ ଏତେ ଡର ଥିଲା। ତା ମନର ଡରର ପଛର ଭୟଟା ଆଉ ଜଣେ ବୋଲି ଆପଣ ବୁଝିପାରୁଥିବେ, ସେ ନାଣ୍ଡୁ ବାବୁ କାଳେ ଦେଖିଲେ ତାକୁ ମାରିବ, ଗାଳି କରିବ, ଇଏ କରିବ, ସିଏ କରିବ ବୋଲି। ସିଏ ଯେତେବେଳେ ମୋ ଥିଲେ ଦେଖା କରିବାକୁ ଆସିଥିଲା କି ମୋ ପୁଅକୁ ଦେଖା କରିବାକୁ ଆସିଥିଲା, ଯିବା ପରେ ତାକୁ ଅତ୍ୟାଚାର କରାଯାଏ ନା ଏଥିପାଇଁ ସେ ମୋତେ କରିଦେଇଥିଲା। ମୁଁ ତାର ଖୁସି ଚାହିଁଥିଲି ବୋଲି ନୀରବ ସାଜିଥିଲି। ଯେତେବେଳେ ମୁଁ ଦେଖୁଛି ମୋ ଆଗରେ ହଉ କି ଅନ୍ୟମାନଙ୍କ ମାଧ୍ୟମରେ ହଉ କି ମୋ ଏରିଆ ଲୋକ ଯାଇଥାଇପାର ଯାଉଛନ୍ତି କି ତାଙ୍କ ଆଗରେ ସେ ସ୍ପଷ୍ଟ ପ୍ରମାଣିତ କରାଉଛି। କୌଣସି ଟଙ୍କାଟିଏ ବି ମୋତେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୁଁ ଛାଡ଼ିକି ଆସିବାର 9 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ, କୌଣସି ଟଙ୍କାଟିଏ ବି ସେ ମୋତେ ପଠେଇ ନାହାନ୍ତି।
ତ ଭାଇ, ନୂଆ ଛୁଆ ତା ମା ତାଠୁ ଦୂରେଇ ଯାଇଛି।
ବର୍ଷେ 6 ମାସ ହେଇଥିଲା, ତା ମା ତାଠୁ ଛାଡ଼ିକି ଦୂରେଇ ଯାଇଛି।
ତ ଯିବା ପରେ ଆପଣ ଯୋଉ କହୁଥିଲେ ବର୍ଷେ ତଳେ କଲ୍ରେ କଣ୍ଟାକ୍ଟ କରିଥିଲେ, ଆପଣ କେବେ ଡାଇରେକ୍ଟ ସାକ୍ଷାତ କରିଛନ୍ତି, କିଛି କଥାବାର୍ତ୍ତା ହେଇଛନ୍ତି?
ହଁ, ସାକ୍ଷାତ କରିଛି। ଆମେ ମାନେ ଛୁଆ, ମୁଁ ଆଉ ତା ମା ମିଶିକି ରିଲ୍ସ କରିଛୁ, ଆଉ ଛୁଆ ରିଲ୍ସ କରିଛନ୍ତି। ଯଦି ଆପଣ ପାଇନାହାନ୍ତି, ମୁଁ ଦେଖେଇଦେବି। ମୋର ଆଜ୍ଞା ଅନ୍ୟ ଯୁବତୀଙ୍କ ସହିତ ଯଦି ଖରାପ ସମ୍ପର୍କ ଅଛି, ତାହେଲେ ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ। ସେ ଯେଉଁ ଦୋଷୀରେ ମୋତେ ଦଣ୍ଡିତ ଦେବେ, ମୁଁ ଦଣ୍ଡରେ ରାଜି ଅଛି, ଦଣ୍ଡିତ ହେବା ପାଇଁ ରାଜି ଅଛି।
ଆଚ୍ଛା, ଆପଣ ସେକେଣ୍ଡ ମ୍ୟାରେଜ କାହିଁ କଲେନି?
ଏଥିପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍ କଲିନି, କାଳେ ଯାହାକୁ ବି ମୁଁ ମ୍ୟାରେଜ୍ କରିବି ସିଏ ବି ସମାଜ ଆଗରେ ବଞ୍ଚିବା ଦରକାର ନା, ସିଏ ପୁଣି ସମାଜ ଆଗରେ ଗୋଟେ ପ୍ରତିଷ୍ଠିତ ନାରୀ ହେବା ଦରକାର ନା। କାଳେ ସେ ଛୁଆକୁ ପୁଣି ତାର ମୋ ଦ୍ୱାରା ଆଉ ଗୋଟେ ଛୁଆ ଜନ୍ମ ହେବ, ଏ ଛୁଆକୁ କାଳେ ସିଏ ଅଣଆଦର କରିବ, ସେଥିପାଇଁ ମୁଁ ଆଜି ନୀରବ ସାଜି ଯାଇଛି।
ସୋନାଲି ଯାତ୍ରାରୁ ଯୋଉ ଟଙ୍କା ପାଉଥିଲେ, ତାକୁ ଆପଣଙ୍କୁ ଦଉଥିଲେ ନା ନିଜର?
କୌଣସି ଟଙ୍କାଟିଏ ବି ମୋତେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୁଁ ଛାଡ଼ିକି ଆସିବାର 9 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ, କୌଣସି ଟଙ୍କାଟିଏ ବି ସେ ମୋତେ ପଠେଇ ନାହାନ୍ତି।
ତ ଭାଇ, 9 ବର୍ଷ ହେଲା ଡିଷ୍ଟର୍ବାନ୍ସ ହେଲାଣି, ତ ଆଜି କ'ଣ ପାଇଁ ସାମ୍ନାକୁ ଆସିଲା? ଆଗକୁ କ'ଣ ପାଇଁ ଆସୁନଥିଲା?
ବଦନାମ ଏଥିପାଇଁ ସେ ମୋତେ କରିଦେଇଥିଲା, ମୁଁ ତାର ଖୁସି ଚାହିଁଥିଲି ବୋଲି ନୀରବ ସାଜିଥିଲି। ଯେତେବେଳେ ମୁଁ ଦେଖୁଛି ମୋ ଆଗରେ ହଉ କି ଅନ୍ୟମାନଙ୍କ ମାଧ୍ୟମରେ ହଉ କି ମୋ ଏରିଆ ଲୋକ ଯାଇଥାଇପାର ଯାଉଛନ୍ତି କି ତାଙ୍କ ଆଗରେ ସେ ସ୍ପଷ୍ଟ ପ୍ରମାଣିତ କରାଉଛି ଯେ ତାର ଲେବୁଲ୍ କ'ଣ, ଔକାତ କ'ଣ। ଆଉ ମୋ ଜାତି କଥାକୁ ବି ନେଇକି ସେ ଉଠେଇଛି, ଜାତି ପ୍ରଥା କଥାକୁ ନେଇକି ଉଠେଇଛି। ସେ ଗୋଟେ ଜାତିରେ ଏଇଆ ସେଇଆ ବହୁତ ଖରାପ କଥା କହିଛି, ଯେଉଁଥିପାଇଁ ମୁଁ ଆଜି ନୀରବ ସାଜିଥିଲି। କିନ୍ତୁ ଆଜି ମୁଁ ସାମ୍ନା ହେଲି ଯେ ମୁଁ ସତ୍ୟଟା ଆଜ୍ଞା ତାର ପର୍ଦ୍ଦାଫାଶ କରିବା ପାଇଁ।
ଭାଇ, ଗୋଟେ ଶୁଣିବାକୁ ମିଳିଛି, ଆପଣ ଏସ୍ପ୍ଲାନେଡ଼ରେ ଆପଣ ପୁଅ ଆଉ ଆପଣଙ୍କ ସହିତ ସୋନାଲି ପଣ୍ଡା ଲୁଚି ଲୁଚି ଦେଖା କରିବାକୁ ଯାଆନ୍ତି, ଏଇଟା ସତ ନା ମିଛ?
ଏସ୍ପ୍ଲାନେଡ଼ ନଥିଲା ସେଇଟା, ମାର୍କେଟ ବିଲ୍ଡିଂରେ ଗୋଟେ ମହଲ ଥିଲା, ସେଇଠି ସେ ମୋ ତଳେ ଦେଖା ହେଇଥିଲେ, ପୁଅ ତଳେ ଦେଖା ହେଇଥିଲେ। ଆଜ୍ଞା, ଏଇଟା ଲୁଚି ଲୁଚି ହିଁ ସେ ଦେଖା ହେଇଥିଲା, କାହିଁକିନା ତାକୁ ତା ମନରେ ଏତେ ଡର ଥିଲା। ତା ମନର ଡରର ପଛର ଭୟଟା ଆଉ ଜଣେ ବୋଲି ଆପଣ ବୁଝିପାରୁଥିବେ, ସେ ନାଣ୍ଡୁ ବାବୁ କାଳେ ଦେଖିଲେ ତାକୁ ମାରିବ, ଗାଳି କରିବ, ଇଏ କରିବ, ସିଏ କରିବ ବୋଲି। ସିଏ ଯେତେବେଳେ ମୋ ଥିଲେ ଦେଖା କରିବାକୁ ଆସିଥିଲା କି ମୋ ପୁଅକୁ ଦେଖା କରିବାକୁ ଆସିଥିଲା, ଯିବା ପରେ ତାକୁ ଅତ୍ୟାଚାର କରାଯାଇଥିଲା।
ତ ଭାଇ, ଜଣେ ସ୍ୱାମୀକି ତା ସ୍ତ୍ରୀ ଦେଖା କରିବାକୁ ଆସିବ, କିନ୍ତୁ ଅନ୍ୟ ଲୋକଙ୍କ ଇଶାରାରେ, ଏଇଟା କ'ଣ ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ତାକୁ ମୁଁ ଯେତିକି କଥାରୁ ବୟାନରୁ ବୁଝେ, ସିଏ ପ୍ରତି 10 ମିନିଟରେ, ପ୍ରତି 5 ମିନିଟରେ, ଅଧଘଣ୍ଟାରେ ମାନେ ମାଇଣ୍ଡ ଚେଞ୍ଜ କରେ, କଥାବାର୍ତ୍ତା ପରିବର୍ତ୍ତନ କରେ। ତାକୁ ଆଜ୍ଞା ନିଶା ପାଣି ଦେଇକି କିମ୍ବା ନହେଲେ କିଛି ବି ତାନ୍ତ୍ରିକ ସାଧନା ହିସାବରେ ତା ମାଇଣ୍ଡଟାକୁ ଟୋଟାଲ ଇଏ କ୍ରାକ୍ କରିଦେଇଛନ୍ତି।
ପୁଅ ଯେତେବେଳେ ଆପଣଙ୍କୁ ମା କଥା ପଚାରେ, ଆପଣ ତାକୁ କ'ଣ କହିକି ବୁଝାନ୍ତି?
ମୁଁ ପୁଅ ପାଖରେ ଯେତିକି ମୁଁ ତ ମାନେ ଯାଏ ଯେତିକି ସମୟ, ସେ ଆମ ବାପା ମାଆଙ୍କ ଠାରୁ ଏତେ ସ୍ନେହ ମମତା ପାଇଯାଇଛି।
2 ବର୍ଷ ମାନେ 2 ବର୍ଷ ହେଇଥିଲା, ମୁଁ ସେ ମାଆକୁ ସେତେ ଇମ୍ପୋର୍ଟାଣ୍ଟ ଦିଏ ନାହିଁ। ସେ ମାଆର ସ୍ନେହ ମମତା ମୋ ମା ବାପାଙ୍କଠୁ ସେ ପାଇଛି।
ମାକୁ ଖୋଜେ?
ହଁ, ଖୋଜିଲେ ଲୋକ ତାକୁ ପଚାରନ୍ତି, କୁହନ୍ତି ଇଏ ତୋ ମା ବୋଲି, ସିଏ କିଛି ନୀରବ ସାଜିଯାଏ।
ଆପଣଙ୍କୁ ସେ ସେ ପଚାରିନି କେବେ?
ହଁ, ମୋତେ ପଚାରିଛି।
ମୋ ଜନ୍ମ କଲା ମା କୁଆଡ଼େ ଗଲା?
ହଁ, ମୋତେ ପଚାରିଛି।
ଆପଣ କଣ କହିଲେ?
ସେ 5-7 ବର୍ଷ ତଳେ ପଚାରିଥିଲା। 2 ବର୍ଷ ତଳେ ତ ସୋନାଲି ଦେଖା ହେଇଥିଲା, ତାପରେ ଦୁଇ ଜଣ ମିଶି ଭିଡ଼ିଓ କରିଥିଲେ।
ଆଚ୍ଛା, ଗୋଟେ ରିଲ୍ସଟେ କରିଥିଲେ ଆପଣଙ୍କ ପୁଅ।
ଅଛି ସେ ଭିଡ଼ିଓ।
ସେ ରିଲ୍ସଟାରେ ସେ କଣ କହିଥିଲା ଆଉ ସେ କଥା ସେ ମନରୁ କହିଥିଲା ନା ଆପଣ ତାଙ୍କୁ କହିଥିଲେ?
ନା, ଆକ୍ଚୁଆଲି ମୁଁ ନୁହେଁ, ଆପଣ ଯାଇକି ବି ଏବେ ବି ମୋ ପୁଅର ବାଇଟ୍ ନେବେ, ସେ ମନରୁ କହୁଛି। ସେ ବି ଗୋଟେ ରିଲ୍ସ ଫିଲ୍ସ କରେ, ସେ ଭଲ ଲାଗେ। ସେ ନିଜ ମନ ଭିତରୁ କ'ଣ ଆସେ, ମାନେ ମ୍ୟାଚୁରିଟି, ଅନମ୍ୟାଚୁରିଟି ଛୁଆ ନୁହେଁ, ବହୁତ କମ୍ ଏଜ୍ରେ କିନ୍ତୁ ସେ ଦୁନିଆ ବିଷୟରେ ସବୁ ଜାଣି ସାରିଲାଣି। ବୋଧେ ଭଗବାନଙ୍କର ଅବଦାନ ଥାଇପାରେ ତା ପ୍ରତି କ'ଣ ମୁଁ ଜାଣିନି, କିନ୍ତୁ କମ୍ ଏଜ୍ରୁ ସେ ବୁଝିପାରିଯାଏ ଯେ ମୋ ବାପାର ସିଚୁଏସନ୍ କ'ଣ, ମୋ ପରିବାରର ସିଚୁଏସନ୍ କ'ଣ, ସେ ସବୁକିଛି କମ୍ ଏଜ୍ରୁ ବୁଝିଯାଏ ଆଉ ନିଜ 6 କ୍ଲାସ୍ ହେଲା।
କୋଉ କ୍ଲାସରେ ପାଠ ପଢୁଛି? ସ୍କୁଲ ଯାଉଛି?
ହଁ।